କଥା ଟିକେ ଶୁଣ।
କଣ ଶୁଣିବି? ତୁ ଯୋଉ ଏକ ସେ ଟୋକାକୁ ପିଟିଲୁ, ଚାରିଟା ଟୋକାର ଅବସ୍ଥା ସେ ଅଛନ୍ତି। ଦେଖୁନୁ।
ଦେଖୁଛୁ ରେଶମା, କେମିତି ଆମ ଗୁଣ୍ଡାଗିରି କରୁଛି ଦେଖୁଛୁ ତୁ? ବୁଝିଲୁ, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ପୋଲିସ ବାନ୍ଧିଥାନ୍ତା।
ଶୁଣ ଶୁଣ, ଭାଗ୍ୟ ଭଲ, ପୋଲିସ ଏଠି ଆସିଲା ବେଳେ ତୁ ଖସି ଚାଲି ଆସିଲୁ।
ପୋଲିସ ବାନ୍ଧିଥାନ୍ତା? କାହିଁକି, କଣ କରିଛି ସେ?
ଏ ବିକୁ, ତୁ କହ।
ମାନ ତ ପୁରିଲା ଧନ, ଏ ପୁରିଲାଣି ବେଳ, ମାନ ତ ପୁରିଲା ଧନ, ପୁରିଲାଣି ବେଳ, ତୋ ଭାଇ ଫଟେଇ ଅଛି ଚାରି ଜଣ।
ଏ ମୁଁ କହୁଛୁ, ଗୋଟେ କଲେଜ ଝିଅକୁ 8-10ଟା ଟୋକା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କୋଉଠି ଥିଲା କେଜାଣି, ସଲମାନ ଖାଁ ଉପରେ ଏଣ୍ଟ୍ରି କରି ମାଡ଼ ମାରି ସେମାନଙ୍କ ମୁହଁ ଫଟେଇ ଦେଇଛି।
ରେଶମା, ଏବେ ତୁ କହ, ତୋ ଭାଇ ଠିକ କରିଛି ନା ଭୁଲ କରିଛି କହ।
ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମା ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି। ହଁ, ମତେ ପରା ଭାଇ କହି ତୁ ଛାତିରେ ଲଗେଇଥିଲୁ, ସେତେବେଳେ ତ କହିଲୁନି ମୁଁ ପଠାନ ବୋଲି। ତତେ ମାରିଦେବି। ଓଇ ତୁ।
ଘୃଣା କରେ ତତେ, ନର୍କ ଠାରୁ ବେଶୀ ଘୃଣା କରେ ତତେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକୁ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ଦେବତୁଲ୍ୟ ବାପାଙ୍କ ଉପରକୁ ହାତ ଉଠଉଛୁ।
ସେ କଣ ମତେ କହିଲେ ତୁ ଶୁଣିପାରିଲୁ ନା କଣ?
କଣ ଭୁଲ କହିଲେ ସେ? ତୁ ଗୋଟେ ଗୁଣ୍ଡା। ଏ କଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଓ ଗୁଣ୍ଡା, ଗୁଣ୍ଡା, ଗୁଣ୍ଡା। କି ଗୁଣ୍ଡା? କିଏ ଦେଖିଛ? କିଏ ଦେଖିଛ ହାଇଦର ନ୍ୟାସନାଲ ହାଇୱେ ଉପରେ ଠିଆ ହେଇ ଟ୍ରକରୁ ବଟି ଆଦାୟ କରିବା ଦେଖିଛ? କିଏ ଦେଖିଛ ହାଇଦର କେବେ କାହାର ପକେଟ ମାରିବା ଦେଖିଛ? ଦେଖିଛ ହାଇଦର କେବେ ରାସ୍ତା ଉପରେ ଠିଆ ହେଇ ମୋ ମା ଭଉଣୀକି କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତୋ ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କିଛି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
କହିଲି, ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼।
କହିଲି।
ଭଲରେ କହୁଛି, ଛାଡ଼ ମୋ ହାତ।
ମୋ କଥା ଟିକେ ଶୁଣ।
ଆବେ, ଛାଡ଼ ବେ। ଆସ ଭାଇ।
ଆରେ ଯା, ଚାଲି ଯା। ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ। ଆଉ ଯେତେ ଦିନ ଯାଏ ସେତେ ଦିନ ଯାଏ ହାଇଦର ଇନ୍ତଜାର କରିବ ତୁ ଫେରିବୁ। ଆଉ ତୁ ଯଦି ଫେରିବା ଲେଟ୍ କରୁ, ତୁ ଯାହା ପାଖରେ ଥା, ଯେମିତି ଥା, ହେ ହାଇଦର ତୋତେ ଟେକି ଆଣିବ। ତାହେଲେ ସହରରେ ନିଆଁ ଲାଗିବ, ନିଆଁ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ନହେଲେ ମୋ ଅପୁ ଅପରେସନ ହେଇପାରିବନି, ସେ ମରିଯିବ, ତାର ଏ ବେଟି ଅକେଲା ହେଇଯିବ।
ଲେଟ୍ କରନ୍ତୁନି ସାର୍। ଏ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମରେ ଲଗାନ୍ତୁନି। ମୁଁ ମାନୁଛି, ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏଯାଏ କେବେ ବି କାହାରି ଉପରେ ବିନା କାରଣ ହାତ ଉଠେଇନି। ଆବେ ଚୁପ୍! ଆପଣ ତାକୁ ଭୁଲ ଏତେ ବଡ଼ ଦାଗି ସଜେଇ ଦଉଛନ୍ତି। ଚୁପ୍ ଚୁପ୍, ଏକଦମ ଚୁପ୍। ମତେ ଲାଗୁଛି ମର୍ଡର କେସରେ ତମେ ମଧ୍ୟ ସାମିଲ ଅଛ। ଏ ହାଇଦର, ଚୁପଚାପ ଗାଡ଼ିକୁ ଚାଲ। ଚାଲ କହୁଛି। ତୁ ଗାଡ଼ିକୁ ଭଲ ଭଲ ଯିବୁ ନା ମତେ ପୋଲିସ ଷ୍ଟାଇଲରେ ତତେ ଦେବାକୁ ପଡିବ। ଚାଲ କହୁଛି, ଚୁପଚାପ ଗାଡ଼ିକୁ ଚାଲ।
ଏଇ ଇନ୍ସପେକ୍ଟର, ବିଲେଇ ବେକରେ ଦୌଡ଼ି ବାନ୍ଧି ତାକୁ ଘର ଭିତରେ ପୁରାଇ ପିଟିଲେ ବିଲେଇ ବି ବାଘ ପାଲଟି ଯାଏ। ଆଉ ତୁ ତ ବାଘ ଲାଙ୍ଗୁଡ଼ରେ ହାତ ମାରିଛୁ, ମରିବୁ। ଆଖିର ପିଚୁ ତୋ ଛାତିରେ ମାର ଭାଇ।
ହାଇଦର, ହାଇଦର, ଆରେ ସେ ଖେଳ ବନ୍ଧୁକ ନୁହଁ, ସେ ହଉଛି ଅରିଜିନାଲ ବନ୍ଧୁକ।
ଏଇ ଇନ୍ସପେକ୍ଟର, ସମସ୍ତେ ପ୍ରଥମେ ଟର୍ଚ ଲଗାନ୍ତି, ତାପରେ ମଇଦାନକୁ ଓହ୍ଲାନ୍ତି।
ହାଇଦର, ହାଇଦର,
ହାଇଦର, ପ୍ରଥମେ ମ୍ୟାଚ୍ ଫିନିଶ ହୁଏ, ତାପରେ ଟର୍ଚ ଲଗାଏ।
ହାଇଦର।
ତୁ ମଲୁ ରେ।
ଦେଖନ୍ତୁ, ତାପରେ କଣ ଆପଣ କହୁଛନ୍ତି ମୁଁ ମଣିଷ ମାରିଛି ବୋଲି? କୁହନ୍ତୁ।
ଦେଖୁଛି, ସେ ପିସ୍ତଲ କେତେ କହୁଛି?
ପିସ୍ତଲ ନେବେ ନା?
ଦେଖୁଛି।
ପିସ୍ତଲ ନେବେ ନା?
ହଁ, ଦେ ଦେ।
ଏଇ ଦେ। ଗୁଳି ସବୁ ମୋ ହାତରେ ଇନ୍ସପେକ୍ଟର।
ଓ ଶିଟ୍! ଶୁଣ ହାଇଦର, ତୁ ଆଜି ହୁଏତ ଜିତିଗଲୁ, କିନ୍ତୁ ଏଇଟା ଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ୍। अभी भी फाइनल मैच बाकी है। ଦେଖା ହବ ସେଇ ଫାଇନାଲ ମଇଦାନରେ।
ଆରେ ଗୁଳି ମାର! ତୁ ହାଇଦରକୁ ମାଡ଼ ମାରି ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯିଏ ତୋ ଭଳି ବୋକା ମାନଙ୍କ ଉପରେ କେବେ ହାତ ଉଠାଏନି। ଆସୁଛି ସାର୍, ଖୁଦା ହାଫିଜ।
ବେଶୀ ହିରୋଗିରି ଦେଖୁଛୁ ନାଇଁ? ଆଜି ଚାଚାଙ୍କୁ ସବୁ କହିବି, ସବୁବେଳେ ମାଡ଼ କର।
ସାର୍, ମୋ କଥା ଟିକେ ଶୁଣ।
କଣ ଶୁଣିବି? ତୁ ଯୋଉ ରେଟରେ ସେ ଟୋକାକୁ ପିଟିଲୁ, ଚାରିଟା ଟୋକାର ଅବସ୍ଥା ସେ ଅଛନ୍ତି। ଦେଖୁନ।
ଦେଖୁଛୁ ରେଶମା, କେମିତି ଆମ ଗୁଣ୍ଡାଗିରି କରୁଛୁ ଦେଖୁଛୁ ତୁ? ବୁଝିଲୁ, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା। ଭାଗ୍ୟ ଭଲ, ଶୁଣ ଶୁଣ, ଭାଗ୍ୟ ଭଲ, ପୋଲିସ ଏଠି ଆସିଲା ବେଳେ ତୁ ଖସି ଚାଲି ଆସିଲୁ।
ପୋଲିସ ବାନ୍ଧିଥାନ୍ତା? କାହିଁକି, କଣ କରିଛି ସେ?
ଏ ଭିକୁ, ତୁ କହ।
ମାନ ତ ପୁରିଲା ଧନ, ଏ ପୁରିଲାଣି ବେଳ, ମାନ ତ ପୁରିଲା ଧନ, ପୁରିଲାଣି ବେଳ, ତୋ ଭାଇ ଫଟେଇ ଅଛି ଚାରି ଜଣ।
ଏ ମୁଁ କହୁଛୁ, ଗୋଟେ କଲେଜ ଝିଅକୁ 8-10ଟା ଟୋକା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। ତୋ ଭାଇ କୋଉଠି ଥିଲା କେଜାଣି, ସଲମାନ ଖାଁ ଉପରେ ଏଣ୍ଟ୍ରି କରି ମାଡ଼ ମାରି ସେମାନଙ୍କ ମୁହଁ ଫଟେଇ ଦେଇଛି।
ରେଶମା, ଏବେ ତୁ କହ, ତୋ ଭାଇ ଠିକ କରିଛି ନା ଭୁଲ କରିଛି କହ।
ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏ ଚକୋଲେଟ, ଜମା ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି। ହଁ, ମତେ ପରା ଭାଇ କହି ତୁ ଛାତିରେ ଲଗେଇଥିଲୁ, ସେତେବେଳେ ତ କହିଲୁନି ମୁଁ ପଠାନ ବୋଲି। ମତେ ମାରିଦେବି ଓଇ ତୁ।
ଘୃଣା କରେ ତତେ, ନର୍କ ଠାରୁ ବେଶୀ ଘୃଣା କରେ ତତେ। ଏଇ କଣ ତୋ ପ୍ରେମ? ଏଇ କଣ ତୋ ଭଲ ପାଇବା? ମତେ ଭଲ ପାଉଛୁ, ମୋ ଭାଇକୁ ମାଡ଼ ମାରୁଛୁ, ମତେ ପ୍ରେମ କରୁଛୁ, ମୋ ଦେବତୁଲ୍ୟ ବାପାଙ୍କ ଉପରକୁ ହାତ ଉଠାଉଛୁ।
ସେ କଣ ମତେ କହିଲେ ତୁ ଶୁଣିଦେଲୁ ନା କଣ?
କଣ ଭୁଲ କହିଲେ ସେ? ତୁ ଗୋଟେ ଗୁଣ୍ଡା। ଏ କଥା ମୋ ଭାଇ ନୁହଁ, ସମସ୍ତେ କହୁଛନ୍ତି ତୁ ହଉଛୁ ଗୋଟେ ଗୁଣ୍ଡା।
ଓ ଗୁଣ୍ଡା, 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 କି ଗୁଣ୍ଡା? କିଏ ଦେଖିଛ? କିଏ ଦେଖିଛ ହାଇଦର ନ୍ୟାସନାଲ ହାଇୱେ ଉପରେ ଠିଆ ହେଇ ଟ୍ରକରୁ ବଟି ଆଦାୟ କରିବା ଦେଖିଛ? କିଏ ଦେଖିଛ ହାଇଦର କେବେ କାହାର ପକେଟ ମାରିବା ଦେଖିଛ? ଦେଖିଛ ହାଇଦର କେବେ ରାସ୍ତା ଉପରେ ଠିଆ ହେଇ ମୋ ମା ଭଉଣୀକି କମେଣ୍ଟ କରିବା ଦେଖିଛ?
ମୁଁ ଦେଖିଛି, ହାଇଦର ମୋ ଭାଇର ତଣ୍ଟି ଧରିଥିଲା। ମୁଁ ଦେଖିଛି, ହାଇଦର ଗୋଟେ ଭଉଣୀ ଆଗରେ ତୋ ଭାଇର ତଣ୍ଟି ଚିପି ମାରିଦେବାକୁ ବସିଥିଲା। ଆଜିଠାରୁ ତୋ ମୋ ଭିତର କିଛି ସମ୍ପର୍କ ନାହିଁ। ତୁ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆସ ଭାଇ।
କହିଲି, ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼।
କହିଲି।
ଭଲରେ କହୁଛି, ଛାଡ଼ ମୋ ହାତ।
ମୋ କଥା ଟିକେ ଶୁଣ।
ଆବେ, ଛାଡ଼ ବେ। ଆସ ଭାଇ।
ଆରେ ଯା, ଚାଲି ଯା। ଆଜି ସିନା ତୁ ମତେ ନଫରତ କରୁଛୁ, ହେଲେ ତୋର ନଫରତ ଦିନେ ମୋ ପାଇଁ ମହବ୍ବତରେ ବଦଳିବ। ଆଉ ଯେତେ ଦିନ ଯାଏ ସେତେ ଦିନ ଯାଏ ହାଇଦର ଇନ୍ତଜାର କରିବ, ତୁ ଫେରିବୁ। ଆଉ ତୁ ଯଦି ଫେରିବା ଲେଟ୍ କରୁ, ତୁ ଯାହା ପାଖରେ ଥା, ଯେମିତି ଥା, ହେ ହାଇଦର ତୋତେ ଟେକି ଆଣିବ। ତାହେଲେ ସହରରେ ନିଆଁ ଲାଗିବ, ନିଆଁ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିଛି, ଆପଣ ମୋ ଭାଇଜାନକୁ ଛାଡ଼ି ଦିଅନ୍ତୁ। ତା ନହେଲେ ମୋ ଅପର ଅପରେସନ ହେଇପାରିବନି, ସେ ମରିଯିବ, ତାର ଏ ବେଟି ଅକେଲା ହେଇଯିବ।
ଲେଟ୍ କରନ୍ତୁନି ସାର୍, ଏ ଶୈତାନଟାକୁ ଯେତେ ଶୀଘ୍ର ପୋଲିସ ଷ୍ଟେସନ ନେଇ କୋର୍ଟ ଫରୱାର୍ଡ କରନ୍ତୁ।
ଆପଣଙ୍କ ଆଖି ଆପଣଙ୍କୁ ଠକି ଦେଇଛି ଆଜ୍ଞା। ଖାକି ବର୍ଦ୍ଦି ପିନ୍ଧି ଆଇନକୁ ଭୁଲ କାମରେ ଲଗାନ୍ତୁନି। ମୁଁ ମାନୁଛି, ମୋ ସାଙ୍ଗ ଗଣ୍ଡଗୋଳ କରେ, ମାରପିଟ କରେ, ହେଲେ ଏଯାଏ କେବେ ବି କାହାରି ଉପରେ ବିନା କାରଣ ହାତ ଉଠେଇନି। ଆବେ ଚୁପ୍! ଆପଣ ତାକୁ ଭୁଲ ଏତେ ବଡ଼ ତାକି ଠକେଇ ଦଉଛନ୍ତି। ଚୁପ୍, ତୁମ ଏକଦମ ଚୁପ୍। ମତେ ଲାଗୁଛି ମର୍ଡର କେସରେ ତମ ମଧ୍ୟ ସାମିଲ ଅଛ। ଏ ହାଇଦର, ଚୁପଚାପ ଗାଡ଼ିକୁ ଚାଲ। ଚାଲ କହୁଛି। ତୁ ଗାଡ଼ିକୁ ଭଲ ଭଲ ଯିବୁ।
ବିଲେଇ ବେକରେ ଦୌଡ଼ି ଗଲେ ତାକୁ ଘର ଭିତରେ ପୁରାଇ ପିଟିଲେ ବିଲେଇ ବି ବାଘ ପାଲଟି ଯାଏ। ଆଉ ତୁ ତ ବାଘ ଲାଙ୍ଗୁଡ଼ରେ ହାତ ମାରିଛୁ, ମରିବୁ। ଆଖିର ପିଚୁ ତ ଛାତିରେ ହାତ ମାର ଭାଇ।
ହାଇଦର, ହାଇଦର, ଆରେ ସେ ଖେଳ ବନ୍ଧୁକ ନୁହଁ, ସେ ହଉଛି ଅରିଜିନାଲ ବନ୍ଧୁକ।
ଏଇ, ଏଇ ଇନ୍ସପେକ୍ଟର, ସମସ୍ତେ ପ୍ରଥମେ ଟର୍ଚ ଲଗାନ୍ତି, ତାପରେ ମଇଦାନକୁ ଓହ୍ଲାନ୍ତି।
ହାଇଦର, ହାଇଦର,
ହାଇଦର, ପ୍ରଥମେ ମ୍ୟାଚ୍ ଫିନିଶ ହୁଏ, ତାପରେ ଟର୍ଚ ଲଗାଏ।
ହାଇଦର,
ତୁ ମଲୁ ନା?
ନାଇଁ ଭାଇଜାନ, ତୁ ସେ ଭୁଲ କରନା। ଦେଇଦେ ଭାଇଜାନ, ତାଙ୍କୁ ସେ ବନ୍ଧୁକ ଦେଇଦେ।
ଦେଖନ୍ତୁ ସାର୍, ମୋ ଭଉଣୀକି ଦେଖନ୍ତୁ, ତାପରେ କଣ ଆପଣ କହୁଛନ୍ତି ମୁଁ ମଣିଷ ମାରିଛି ବୋଲି? କୁହନ୍ତୁ।
ଦେଖୁଛି, ସେ ପିସ୍ତଲ କେତେ କହୁଛି?
ପିସ୍ତଲ ନେବେ ନା?
ଦେଖୁଛି।
ପିସ୍ତଲ ନେବେ ନା?
ହଁ, ଦେ ଦେ।
ଏଇ ଦେ। ଗୁଳି ସବୁ ମୋ ହାତରେ ଇନ୍ସପେକ୍ଟର।
ଓ ଶିଟ୍! ଶୁଣ ହାଇଦର, ତୁ ଆଜି ହୁଏତ ଜିତିଗଲୁ, କିନ୍ତୁ ଏଇଟା ଥିଲା କ୍ୱାର୍ଟର ଫାଇନାଲ ମ୍ୟାଚ୍। अभी भी फाइनल मैच बाकी है। ଦେଖା ହବ ସେଇ ଫାଇନାଲ ମଇଦାନରେ।
ଆରେ ତୁ ବି ମନେ ରଖ, ତୁ ହାଇଦରକୁ ମାଡ଼ ମାରି ତା ସାଙ୍ଗରେ ଦୁଶ୍ମନୀ କରିଛୁ, ଯିଏ ତୋ ଭଳି ବୋକା ମାନଙ୍କ ଉପରେ କେବେ ହାତ ଉଠାଏନି। ଆସୁଛି ସାର୍, ଖୁଦା ହାଫିଜ।